Hello friends, good morning. Anupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ କିଛି ସେୟାର କରିବା ପାଇଁ ଚାହୁଁଛି। ତ ଏଇଟା ଭାବିନଥିଲି ମୁଁ କେବେ ହେବ ବୋଲିକି। ତ ଆମର ମେଳା ହେଲାଣି କେବେ, ରବିବାର ଦିନ ମେଳା। ତ ଦୋକାନୀ ଆଜିଠୁ ହିଁ ଆସିକି କହୁଛନ୍, ଆଉ ଦିଦି ଆମେ କେଉଁଠି ବସିବା, ଆଉ ଆମକୁ ଟିକେ ଜାଗା ଇଏ କରିଦିଅ। ମାନେ ସମସ୍ତେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ଗାଁରେ ସେତିକିଟା ଇଏ ଥିଲେ ସିନା। ଗାଁରେ ଠିକ୍ ନାହିଁ ଏଯାଏଁ ଯେ ମେଳା କେମିତି ହେବ କି ହେବ, ଏଯାଏଁ ଠିକ୍ ସେ ହେଇନି, କିନ୍ତୁ ସେମାନେ ଆସିକି ଜାଗା ବସିଦେଲେଣି। ଯାହା ହଉ ଖୁସି ଲାଗୁଛି, କାରଣ ଏତେ ବର୍ଷର ଭରସା ବିଶ୍ୱାସ ସମସ୍ତଙ୍କ ଉପରେ, ମାନେ ଆମର ଉପରେ ତାଙ୍କର ଅଛି ଯେ ନାଇଁ ସେଇ ଗାଁରେ ମେଳା ହେବ। ତ ସେଇ ଭରସାରେ ସେମାନେ ପଳେଇ ଆସିଛନ୍ତି, ଖୁସି ଲାଗିଲା। ଆପଣମାନଙ୍କୁ ଦେଖେଇ ବି ଥିଲି ଆମର ଏଠି ଯେଉଁ ବନ୍ଧରେ କାମ ବି ହେଉଛି, ସେଠିକାର ସବୁ ଛୁଆ ଆଜି ପଳେଇଲେଣି। ଆଉ କହୁଥିଲେ ଆମେ 12 ତାରିଖ ସବୁ ପଳେଇବା, ଆଜି ପଳେଇଲେଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ସେଇଟା ଷ୍ଟାର୍ଟ କରିବା ହେଉଛି, ମୁଁ ଆପଣଙ୍କୁ ପରଦିନ ଦେଖେଇଥିଲି ଗୋଟେ ନଡ଼ିଆ କରୁଣି, ଆଉ ଆଜି ବି ଗୋଟେ ଜିନିଷ ଆସିଛି। ତ ସେଇଟା ମୁଁ ଦେଖେଇ ସାରିଲା ପରେ ଘରେ ବି ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିନି, ସେଇଟା ଗଲେ ଦେଖେଇଦେବି କେତେବେଳେ। ଆଉ ନହେଲେ ଆଜି ତ ସମୟ ହେବନି, କାରଣ ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ମୁଁ ଯାଇ ପହଞ୍ଚିଲା ବେଳକୁ ବେଳ ବଢ଼ିଯିବ। ତ ଫ୍ରେଣ୍ଡସ୍, ଏବେ ଆସିଛି ଏଇଟା ଦେଖିପାରୁଛ। ଆଉ ମୁଁ ଏବେ ଏଇଟାକୁ ଅନବକ୍ସିଂ କରିବି। ମୁଁ ଭାବୁଛି କିଛି ଜିନିଷ ଘରେ ସେତେବେଳେ ହଇରାଣ ହୁଏ ବହୁତ, କିଛି ଗୋଟେ ଆଣିକି ଉପରେ ରଖିଦେବ, ସିଏ ତାର ଚାଲି ଯାଇଥିବ କିଆଡ଼େ, ଏଇଟା ହେଇଥିବ ଏଇଟା ହେଇଥିବ। ତେବେ ସେଥିପାଇଁ ଏଇଟାକୁ ନେଇ ଆସୁଛି। ଯଦି ମାଆଙ୍କର ପସନ୍ଦ ହେବ ତେବେ ଏଇଟା ରହିବ, ନହେଲେ ରିଟର୍ନ ଯିବ ଇଏ। କାରଣ ଯେଉଁ କୁଟଣୀଟା ଆଣିଥିଲି ସେଇଟାକୁ ବି ମା କହୁଛନ୍ତି ତାଙ୍କୁ ଛୋଟ ହେଉଛି, ତ ମୁଁ ସେଇଟା ବି ରିଟର୍ନ କରିଦେଇଛି। ଆଉ ଏଇଟା ବାକି ରହିଲା, ତ ଏଇଟା ଯଦି କାମରେ ଆସିବ ଭଲ କଥା, ଆଉ ନହେଲେ ଇଏ ବି ଗଲା ରିଟର୍ନ। ତ ଫ୍ରେଣ୍ଡ, ଚାଲନ୍ତୁ ୟାକୁ ଏବେ ଅନବକ୍ସିଂ କରିବା। ଯା ଛୁଆକୁ ନେଇଯା, ତ ଟିକେ ଛୁଆକୁ ଟିକେ ନେଇଯା,
ଇଏ ମୁଟୁ
ନେଇଯା ଟିକେ, ନେଇଯା ନେଇଯା ଟିକେ, ସେ ଯିବନି, ଏକଲା ଯିବନି। ଏଇଟା ହେଇଗଲା। ଯେମିତି ଦେଖାଯାଉଛି ଯଦି ସେମିତି ହେଇଥିବ ତେବେ ତ ଭଲ ଲାଗିବ, ଆଉ ଯଦି ସେମିତି ହେଇନଥିବ ତେବେ ତ କହିବେ ଫେରେଇ ଦେ, ଜଲ୍ଦି ଫେରା। ତାଙ୍କୁ ଯେତେ ଶୀଘ୍ର ଆଣିବ ସେତେ ଶୀଘ୍ର ଫେରେଇବା ପାଇଁ ସେ ପୁରା ରେଡ଼ି ହେଇକି ରହିଯାଇଥିବେ।
ଡୁମ୍।
ଏକ ମୋର ପାଖରେ 10 ଟଙ୍କିଆ ବଲ୍ ନାହିଁ, ମୋର ପାଖରେ ଏଇ 100 ଟଙ୍କିଆ ଗାଈ ଧଳା ଲାଇଟ୍ ଅଛି। ବାପରେ, କେତେ ସିଲ୍ ଲାଗିଛି ଲୋ,
କିସ ଗା କିସ ଗା ବହୁତ ଭାରି ବି ଅଛି।
ଭଲ ଲାଗୁଛି। ତ ସେମାନଙ୍କୁ ଭଲ ଲାଗିବ ନା ନାହିଁ, ଏଇଟା କିଛି ଛାଣବା ପାଇଁ ହିଁ ମୁଁ ଆଣିଥିଲି। ଏଇଟା ଦେଖିପାରୁଥିବେ, ୟା ଏପଟେ ଗୋଟେ ଜାଲ ଅଛି, ଆଉ କିଛି ବି ଯଦି ଛାଙ୍କିବା ପାଇଁ ହେବ ତେବେ ଏମିତି ଟାଙ୍ଗିକି ରଖିଦେଲେ ବି ଛାଣି ହେବ। ତ ଏଇଟା ଦେଖିକି ହିଁ ଆଣିଛି, କାରଣ ଉପରେ ଯାହା ବି ଜିନିଷ ରଖାହେବ ଏଇଠି ତଳଟାରେ ତାର ପାଣି ସକ୍ କରିକି ତଳକୁ ପଳେଇ ଆସିବ। ଆଉ ଦୁଇଟା ଯାକ ସେମିତି ହିଁ ହେଇଛି, ମୋତେ ଭଲ ଲାଗୁଛି। ତାପରେ ଘରକୁ ନେଇ ପହଞ୍ଚେଇଲା ପରେ ମାଆଙ୍କର ଯଦି ପସନ୍ଦ ନ ହେବ ତେବେ ଫେର୍ ରିଟର୍ନ ହବ ଏଇଟା। ତ ଦେଖାଯାଉ, ଆଗେ ଘର ପହଞ୍ଚୁ, ତାପରେ ଦେଖାଯିବ। ତିନିଟା ଅଛି।
ଏଇଟା 5 ଟଙ୍କା ମାରିଆ ଦ୍ୱିତୀୟ ସୂତ୍ର।
ତ ଏଇଟା ଏବେ ପ୍ୟାକିଂ କରିଦେବି। ଖାଲି ଟିକେ ଡର ଲାଗୁଛି ମେଳାଟା ଯେମିତି ଭଲରେ ଭଲରେ ସରିଯାଉ, କାରଣ ଦାୟିତ୍ୱ ସବୁ ମୋର ମୁଣ୍ଡରେ। ଆଉ ମୁଁ ଚାହୁଁଛି କି କିଛି ବି ଯେମିତି ଅସୁବିଧା କାହାରି ନ ହଉ, ଯେମିତି ଲୋକ ଆସୁଛନ୍ ଖୁସିରେ, ଯେମିତି ଯେତିକି ବି ଲୋକ ଆସିବେ ଭଲରେ ଭଲରେ ଫେରିଯାଆନ୍ତୁ, ଆଉ ସମସ୍ତେ ସହଯୋଗ ବି କରନ୍ତୁ। ମୁଁ ଏତିକି କାମ ମେଳା ନ ସରିଲା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଭଲସେ ଫ୍ରି ହେଇକି କଥା ବି ହେଇପାରିବିନି, ଏଇଥିପାଇଁ କି ମୋତେ ବାହାରିଆ ଜିନିଷ ବି କିଛି ବୁଝିବା ପାଇଁ ହେଉଛି, ଯେଉଁଟାକି ଆପଣଙ୍କ ପାଖରେ ମୁଁ ସେୟାର କରିପାରିବିନି, କାରଣ କଲେକ୍ସନ୍ ଏଯାଏଁ ବି ସରିନି। ତ ଏଠି ସେଠି ଏଠି ସେଠି ହେଲା ବେଳକୁ ମୋତେ ବି ମାନେ ମୁଁ ପୁରା ଟାୟାର୍ଡ଼ ହେଇଯାଉଛି। ତ ସବୁକିଛି ଠିକ୍ଠାକ୍ ହେଲା ପରେ ଯାଇକି ଟିକିଏ ଶାନ୍ତି ଲାଗିବ ମୁଁ ଭାବୁଛି। ଆଉ ଗତ ଥର ଯେମିତି ହେଇଥିଲା, ସବୁ ଝିଅ ଛୁଆ ଯେମିତି ମୋତେ ସପୋର୍ଟ କରିଥିଲେ ଆଉ ସହଯୋଗ କରିଥିଲେ ମେଳା ପାଇଁ, ଭଗବାନଙ୍କୁ ଡାକୁଛି କି ଏଥର ବି ସେମିତି ହଉ, ସମସ୍ତେ ମିଶିକି ହିଁ କରିବା। କାରଣ ମୁଁ ଯେମିତି ଭାବୁଛି କି ଭଲରେ ଭଲରେ ହେଇଯାଉ, ମୋର ଆଉ କିଛି ଦରକାର ନାହିଁ। କାରଣ ଏତେ ଲୋକ ଭାଙ୍ଗିବା ମେଳାକୁ ପୁଣି ଯୋଡ଼ିକି ଗୋଟେ ନୂଆ ଆଶା ନେଇକି ଆଗେଇଛେ, ଯଦି ଭଲ ହେଇପାରିବ ତେବେ ମୁଁ ମୋଠୁ ବେଶୀ ଆଉ ଖୁସି କେହି ହେବେନି। କାରଣ ମୁଁ ଚାହୁଁଛି କି ଗାଁରୁ ମୋର ଏ ମେଳାଟା ଉଠି ନଯାଉ। ଆଉ ଯିଏ ଏମିତି ଚାହୁଁଥିବେ ଯେ ନାଇଁ ଆମର ଗାଁରେ ଏଇଟା ରହୁ ବୋଲି, ସିଏ ତ ନିହାତି ଚାହିଁବେ। କାରଣ ଆଜି ଯେତେବେଳେ ସେ ଦୋକାନୀ ଦୁଇ ଜଣଙ୍କ କଥା କହୁଛି, ସିଏ ଯେତେବେଳେ ଆସି ପଚାରିଲେ, ମୁଁ ସେତେବେଳେ ଭାବୁଛି ଯେ ସେମାନେ କେତେ ଆଶା ନେଇକି ଆସିଛନ୍ତି ଯେ ନାଇଁ ଆଉ ମକର ପରଦିନ ଏଇଠି ମେଳା ହୁଏ। ସିଏ ସେଇ ଭରସାରେ ସିଏ ତା ବାପା ଭାଇ ସମସ୍ତଙ୍କୁ ନେଇକି ପଳେଇ ଆସିଛି। ତ ମୁଁ ଭାବୁଛି ତାଙ୍କ ମନରେ ଯେଉଁ ଖୁସିଟା ଯେ ନାଇଁ ଆଉ ସେଇଠି ଏମିତି ହବ, ତା ଆଗରୁ ସେମାନେ 2-3 ଦିନ ଆଗରୁ ପ୍ରିପାରେସନ୍ ହେଇଯାଉଛନ୍ତି, ଯେଉଁଟାକି ଆମେ ବି ସେତିକି ଶୀଘ୍ର କରିପାରୁନେ ଯେ ନାଇଁ ଏଇଟା ହେଇଯିବ, ଏଇଟା କରିଦେବା, ସେଇଟା କରିଦେବା, ସେମିତି ଆମେ କରିପାରୁନେ, କିନ୍ତୁ ସେମାନେ ପ୍ରିପେୟାର ହେଇକି ପଳେଇ ଆସିଛନ୍ତି। ତ ଖୁସି ଲାଗିଲା ଦେଖିକି। ତ ମୁଁ ଆପଣମାନଙ୍କୁ ବି ଏତିକି କହି ରଖିବି କି ଭଗବାନଙ୍କୁ ଡାକନ୍ତୁ ଯେମିତି ମେଳା ଭଲରେ ଭଲରେ ହେଇଯାଉ ଆଉ ସମସ୍ତେ ସହଯୋଗ କରନ୍ତୁ। ତେବେ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ମେଳା ଦେଖିବା ପାଇଁ ଜମାରୁ ବି ଭୁଲିବେନି, କାରଣ କାଲି ହାଟ ଅଛି, ଆମେମାନେ ହାଟ ବି ଯିବୁ ଆଉ ସେଇଠି ବି କଲେକ୍ସନ୍ କରିବାର ଅଛି। କଲେକ୍ସନ୍ କରିବା, ତାପରେ ରସିଦ ଫସିଦ ବି ଯେତିକି ବଣା ହେଇଛି ସବୁ କାଲି ଆପଣମାନଙ୍କୁ ଦେଖେଇଦେବି ଖୋଲିକି। ତ ମୁଁ ଭାବୁଛି ଗତ ଥର କଥା ଅପେକ୍ଷା ବହୁତ ହିଁ ଭଲ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।